ରାଜକିଶୋର, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଯେଉଁ ରହିଛି, ଏବେ ବି ତାହା ରହସ୍ୟ ହୋଇ ରହିଛି। କିଭଳି ଭାବେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା, ତାକୁ ନେଇ ବର୍ତ୍ତମାନ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଏବଂ ଚାରି ଜଣଙ୍କୁ ଆଜି ପଚରାଉଚରା କରାଯାଉଛି, ସୌମ୍ୟଙ୍କ ବାପା, ମା, ମାମୁଁ, ମାଇ। ତ କ'ଣ ବର୍ତ୍ତମାନ ଚାଲିଛି ଏବଂ ଯେଉଁ ଚାରିଜଣିଆ ଟିମ୍ ରହିଛନ୍ତି ସେ ପଚରାଉଚରା କରୁଛନ୍ତି, ବିଶେଷ ଫୋକସ୍ ଏଥର କାହା ଉପରେ ରହିବ, କେଉଁ କେଉଁ ଦିଗକୁ କ୍ରାଇମବ୍ରାଞ୍ଚ ଗୁରୁତ୍ୱ ଦେବ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେହେତୁ ଏ ଚାରିଜଣିଆ ଟିମ୍ ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଆସିକି ପହଞ୍ଚିଛନ୍ତି, ପହଞ୍ଚିବା ପରେ ସେମାନେ ବର୍ତ୍ତମାନ ତାଙ୍କ ବାପା, ମା ଏବଂ ମାମୁଁ ମାଇଁଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ଭାଇ ମଧ୍ୟ, ସୌମ୍ୟରଞ୍ଜନଙ୍କ ଭାଇ ମଧ୍ୟ ରହିଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ବୁଝୁଛନ୍ତି ଯେ କ'ଣ ତାଙ୍କର ରହିଛି ଅଭିଯୋଗ, କ'ଣ ରହିଛି ଏବଂ ତା ସହିତ ସେମାନେ କ'ଣ ଚାହୁଁଛନ୍ତି ଏବଂ ତାଙ୍କ ପାଖରେ ତଥ୍ୟ କ'ଣ ରହିଛି, ସେ କଥାକୁ ସେମାନେ ଆଲୋଚନା କରୁଛନ୍ତି ତାଙ୍କ ସହିତ। ଏପଟରେ ଆପଣ ଦେଖନ୍ତୁ, ଯେତେବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଯେତେବେଳେ ପୋଲିସ ତାର ପାରଳାଖେମୁଣ୍ଡି ପୋଲିସ ତଦନ୍ତ ଆରମ୍ଭ କଲା, ତଦନ୍ତ ଆରମ୍ଭ କରିବା ପରେ ତାପରେ ବିଭିନ୍ନ ଦିଗକୁ ସେ ନେଇକି ତଦନ୍ତ କରିଥିଲା ଏବଂ ତାପରେ ଦେଖନ୍ତୁ ଧୀରେ ଧୀରେ କ୍ରାଇମବ୍ରାଞ୍ଚ ହାତକୁ ଗଲା କେସ୍। କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ସପ୍ତାହ ଭିତରେ 14 ଜଣଙ୍କୁ ମଧ୍ୟ ଜେରା କରିସାରିଲାଣି ପୋଲିସ, ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିସାରିଲାଣି ଏବଂ ତାପରେ ମଧ୍ୟ ଆଜି ଆସିକି ପହଞ୍ଚିଛି, ସେ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଛି ଟିମ୍। ପହଞ୍ଚିବା ପରେ ସେଠି ମଧ୍ୟ ପଚରାଉଚରା କରୁଛି ଏବଂ ଆସନ୍ତାକାଲି ମଧ୍ୟ ସେ ବିଦ୍ୟାଭାରତୀଙ୍କୁ ପଚରାଉଚରା ପାଇଁ ଆସନ୍ତାକାଲି ମଧ୍ୟ ଯିବେ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଏଇଠି ଦେଖାଯାଉଛି ଯେ ଏଇ ଯେଉଁ ଘଟଣାକୁ ନେଇକି ଯେତେବେଳେ ଚାଲିଛି, ତୁମ୍ଭି ତୋଫାନ ହେବାର ଲାଗିଛି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ପୋଲିସ ମଧ୍ୟ ତଦନ୍ତ କରିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି ଏବଂ ତା ସହିତ ନ୍ୟାୟ ଅପେକ୍ଷାରେ ମଧ୍ୟ ତାଙ୍କ ପରିବାର ଲୋକ ରହିଛନ୍ତି। କିନ୍ତୁ ଆରପଟରେ ଆପଣ ଦେଖନ୍ତୁ ଯେ ଗୋଟେ ମିଡ଼ିଆ ଟ୍ରାଏଲ୍ ହେବାର ଲାଗିଛି। ଆପଣ ଦେଖିବେ ଯେ ସଂଯମତା ନାହିଁ, ଗୋଟେ ମିଡ଼ିଆ ଟ୍ରାଏଲ୍ ହେବାର ଲାଗିଛି ଏବଂ ତା ସହିତ କେବଳ ମିଡ଼ିଆ ନୁହଁ, ମିଡ଼ିଆ ନିଜ ଏଜେଣ୍ଡାକୁ ନେଇକି ସେ ଚାଲିଛି, ମିଡ଼ିଆ ଚାଲିଛି ଯେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ଗୋଟେ ନିଜର ଏଜେଣ୍ଡା ବୋଲି ନେଇକରି ବିଭିନ୍ନ ମିଡ଼ିଆ ହାଉସ୍ ସେ ତାକୁ ଟ୍ରାଏଲ୍ କରି ଚାଲିଛନ୍ତି। ଏବଂ ଆରପଟରେ ଆପଣ ଦେଖିବେ ଯେ କେତେକ ରାଜନୈତିକ ନେତାମାନେ ମଧ୍ୟ ଏଥିରେ ରୁଟି ସେକିବା ଆରମ୍ଭ କରିଦେଇ ସାରିଲେଣି। ତେଣୁ ବିଶେଷ କରି ଦେଖିବେ ଯେ ମିଡ଼ିଆ ଟ୍ରାଏଲ୍ ଏବଂ ଏ ଯେଉଁ ରାଜନୈତିକ ନେତାମାନଙ୍କର ହସ୍ତକ୍ଷେପ, ଇଏ ନିଶ୍ଚିତ ଭାବେ ଦିଗବଣା କରିବ ବା ବାଟବଣା କରିଦେବ ଏ ତଦନ୍ତ ପ୍ରକ୍ରିୟାକୁ। ଏ କଥାକୁ ନିଶ୍ଚିତ ଭାବେ ଆମେ ସ୍ୱୀକାର କରିବା ପାଇଁ ପଡ଼ିବ। ତେଣୁ ନିରପେକ୍ଷତା ପାଇଁ ଯଦି ଆମେ ନିରପେକ୍ଷ ତଦନ୍ତ ଆମେ ଚାହୁଁଛନ୍ତି, ତାହେଲେ ନିରପେକ୍ଷତା ପାଇଁ ଆମକୁ ନିଶ୍ଚିତ ଭାବେ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଯେତେବେଳେ ପୋଲିସ ତଦନ୍ତ କରିଥିଲା ସେ ସୁରା କ'ଣ କ'ଣ ପାଇଥିଲା ଏବଂ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ସେ ସୁରା କ'ଣ କ'ଣ ପାଉଛି, ସେ ସୁରା ସେ କୋର୍ଟକୁ ହସ୍ତାନ୍ତର କରିବେ ଏବଂ କୋର୍ଟରେ ବିଚାର ପ୍ରକ୍ରିୟା କେମିତି ରହିବ, ସେଥିରେ କାହାକୁ କାହାକୁ ସାକ୍ଷୀ ଭାବେ ନିଆଯିବ, ଏଇ ସବୁ ପ୍ରକାର ସର୍ବଶେଷରେ କୋର୍ଟ ହିଁ ପ୍ରକୃତରେ କହିପାରିବେ ଯେ କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷୀ। କିନ୍ତୁ ତା ପୂର୍ବରୁ ଯେଉଁ ମିଡ଼ିଆ ଟ୍ରାଏଲ୍ ରହିଛି ଏବଂ ରାଜନୈତିକ ବ୍ୟକ୍ତିମାନେ ଏଇ ଘଟଣାର ରୁଟି ସେକା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବେ ଇଏ ଗୋଟେ ଦିଗ ହରା ହେଇଯିବ, ନିଶ୍ଚୟ ତଦନ୍ତ ପ୍ରକ୍ରିୟା ଦିଗହରା ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଯଦି ନିରପେକ୍ଷ ତଦନ୍ତ କେହି ବି ଚାହୁଁଛନ୍ତି, ତାହେଲେ ତଦନ୍ତକାରୀ ଅଧିକାରୀଙ୍କୁ ବା ତଦନ୍ତକାରୀ ଏଜେନ୍ସିକୁ ନିଶ୍ଚିତ ଭାବେ ଟିକେ ଛାଡ଼ିବା କଥା, ତାଙ୍କୁ ଟିକେ ନିରପେକ୍ଷ ଭାବେ ତଦନ୍ତ କରିବା ପାଇଁ ସୁଯୋଗ ଦେବା ଉଚିତ।
ଗୋଟେ ସମ୍ବେଦନଶୀଳ ଘଟଣା ହେଉଛି ପାରଳା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। କିନ୍ତୁ ଅନେକ ମିଡିଆ ରହିଛନ୍ତି, ସେମାନେ ଏହାକୁ ଗୋଟେ ଏଜେଣ୍ଡା ଭାବରେ କାମ କରୁଛନ୍ତି, ଯଦ୍ୱାରା କି ସୌମ୍ୟରଞ୍ଜନଙ୍କ ପରିବାରକୁ ନ୍ୟାୟ ମିଳି ନପାରେ। ଗୋଟିଏ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ, ଯେହେତୁ ସମସ୍ତଙ୍କ ନଜର ଏବେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ଉପରେ ରହିଛି, ଆସନ୍ତାକାଲି ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିବ। ଆଜି କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ବାଲେଶ୍ୱର ଖଇରାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏବଂ ପଚରାଉଚରା କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।